Everyone, welcome back to my channel. ଯିଏ ଯିଏ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ମୁଇଁ ଇହାଦେ କନ୍ଧମାଳରେ ଅଛେ, ଆଉ କନ୍ଧମାଳରେ ଫେମସ୍ କାଣା ମୋଷ୍ଟଲି ଭାଇ ହଳଦୀ ଲାଗି ଫେମସ୍ ହେ। ତ ମୁଇଁ ଏବେ ଭାଇଙ୍କର ନିକେ ଆଇଛେ, ଇ ଚାଷ କରିଥିଲେ ଏମାନେ, ଆଉ ହେଲାନ କେତେ 7-8 ମାସ ହେଇଥିବ ନା?
ହଁ, 7-8 ମାସ।
7-8 ମାସ ହେଲାନ। ସେ କେନ୍ତା ପ୍ରୋସେସ୍ରେ ଚାଷ କରିଥିଲେ, ମାନେ ଷ୍ଟାର୍ଟିଂରୁ କେନ୍ତା କରିଥିଲେ, ଆଉ ଏବେ ଏଇଟା ଖୋଳୁଛନ୍, ତମେ ଯେନ୍ତା ଦେଖିପାରୁଥିବ ଏବେ ଖୋଳୁଛନ୍, ଆଉ ଏଇଟା ଇତାର ପରେ ପ୍ରୋସେସ୍ ମାନେ ବିକବେ। ତ କେନ୍ତା କାଣା ଏମାନଙ୍କ ସାଙ୍ଗେ ବୁଝମା ଭାଇ, କାଣା କାଣା କରୁଛନ୍ ସବୁ ମୋତେ ପ୍ରୋସେସ୍ ଏବେ ବତେଇବ।
ହଁ।
ଷ୍ଟାର୍ଟିଂରୁ କେତେ ଟାଇମ୍ ଲାଗିଲା କ'ଣ, ଆଉ ଆକୁ ଫେର୍ ଏଣ୍ଡରେ କ'ଣ କରୁଛ, ଠିକ୍ ଅଛି? ହଉ। ତ ଏଇଟା ମୁଇଁ ଆସିଥିଲି ଗୋଟେ ଜାଗା, କନ୍ଧମାଳର ଗୋଟେ ଜାଗାକେ ଆସିଥିଲି। ତ ଏଇନୁ ଯେତେବେଳେ ଦେଖିଲି ହଳଦୀ ଖୋଳା ହଉଛେ, ଭାଇ ଭିଡ଼ିଓ ତ ମସ୍ତ ହେବାର କଥା, କାହିଁକି ଭାଇ ଯେହେତୁ କନ୍ଧମାଳରେ ତମେ ଜାଣିଛ ହଳଦୀ ଲାଗି ଫେମସ୍ ହେ, ଫେର୍ ରାଇକିଆ ତ ଭାଇ ଆର୍ ଫେମସ୍ ହେ। ତ ହେଥିଲାଗି ଯେହେତୁ ପୁରା ମସ୍ତ ବାଲା ପୁରା ଖୋଳା ହଉଛେ, ତ ତମକୁ ପୁରା ଭିଡ଼ିଓ ଦେଖାହବା। ଆଉ ଯିଏ ଚାଷ କରସନ୍ ସେମାନଙ୍କର ସାଙ୍ଗେ କଥା ହେମା କି କେନ୍ତା କାଣା କରସନ୍, କାଣା କେତେ ଟାଇମ୍ ଲାଗ୍ସି, କାଣା ସବୁ ଜିନିଷ ସେ ବତାବେ। ଏବେ ଦେଖ ଏଇଟା
ହଁ। ନାଇଁ, ଏଇଟା ଏ ଯାକ।
ହଁ, ଏଇଟା ସାନଟା,
ଓ ନାଇଁ, ଏଇଟା ଇଏ କାନ୍ଦୁଲ।
ଏଇଟା ଓ ଏଇଟା ଆମ୍ବ ଗଛ କାନ୍ଦୁଲ।
ଏଇଟା ଆମ। ହଁ।
ଓହୋ, ଇଆଡ଼େ ସବୁ ଏଇଟା ଆମ୍ବ।
ହଁ।
ଓହୋ, ଏଇଟା ହଳଦୀ ଖୋଳା ହେଲାନି କି ରେ?
ନାଇଁ।
କେବେ ଫେର ଇଏ କରାହବ କ'ଣ?
ଏଇଟା ଖୋଳା ଚାଲିଛି ପୁରା।
ଓହୋ ହୋ,
ଏବେ ଏଇଟା ପତ୍ର ଯାକ ସବୁ ବାଡ଼େଇକି ସେମିତି ଖୋଳିବାର ଅଛି।
ଓହୋ ହୋ, ଏଇଟା ପୁରା କେତେ ଦିନ ଲାଗିଯାଏ ଏଇଟା ପୁରା ପ୍ରୋସେସ୍, ପୁରା ମାନେ ଅମଳ କରିବା ପରୁ କାଢ଼ିବାଟା?
ଏଇଟା ମାନେ ଏମିତି ନାହିଁ, ମାନେ ଏଇଟା ଏବେ ଖରା ଟାଇମ୍ରେ ରୁଆ ହେଉଛି।
ହୁଁ।
ରହିଲା ପରେ ଆଉ ଏମିତି ଆଉ ଗୋଟେ 7 ମାସ 8 ମାସ ପରେ ତୋଳିବାକୁ ପଡ଼ୁଛି ଆଉ।
8 ମାସ ଲାଗିଯାଉଛି ନା ପୁରା ହଳଦୀ ପାଇଁ?
ହଁ। ହଁ, ଏବେ ଦେଖ, ଏବେ ଏପ୍ରିଲ ମେରେ ରୋଇବାକୁ ହବ ବୋଲେ ଆହୁରି ଏପ୍ରିଲ ମେରେ ଏକା ଖୋଳିବାକୁ ହଉଛି।
ହୁଁ। ଓହୋ ହୋ,
ହଁ, ନହେଲେ ଏମିତି ଜାନୁଆରୀ ଡିସେମ୍ବର ଏମିତି।
ଓହୋ ହୋ ହୋ। ଚାଲୁନ ଦେଖେଇବ ଟିକେ। ସିଆଡ଼େ ଖୋଳା ହେଇଛି ନା ଇଆଡ଼େ ଖାଲି ଖୋଳା ହେଇଛି?
ନାଇଁ, ଏଟା ପଟେ ଖୋଳା ହଉଛି।
ହେଇଛି ତ, ଦେଖାଅ।
ହଁ।
ହଉଛି ଯେତେ ବି ଏଇ ଜାଗାରେ ଚାଷ କରାହେଇଥିଲା, ଆଉ ଏଇଟା ହଉଛି ହଳଦୀ ଯେତେ ବାହାରିଛି, ଏଇଟା ଦେଖୁଛ ତ ପୁରା ଅରିଜିନାଲ ହଳଦୀ। କାହାକେ ମୁହେଁ ମୁହେଁ ଲଗାବାର ଥିବା କି କାଣା କାମ ଥିବ ମୋତେ କଣ୍ଟାକ୍ଟ କର, ତଲେ କମେଣ୍ଟ କର ଦରକାର ଯଦି। ପୁରା ଅରିଜିନାଲ ହଳଦୀ। ଏଇଠକୁ ଯିବା। ତ ଯେତେ ବି ଚାଷ କରାହେଇଛେ ଏଇଟା ଦେଖ, ଏନ୍ତା ଖୋଳୁଛନ୍। ଏଇଟା ବାହାରିଲା, ଏଇଟା ଦେଖିଦିଅ ତ। ଏନ୍ତା ବାହାରିଲା। ଏଇଟାକେ ଆକୁ ଆଉ ଥରେ ସଫା କରିବେ ନା?
ହଁ, ସଫା କରିକି ସିଝାଇବାକୁ ହଉଛି।
ଓ ସିଝଉଛ, ସିଝେଇ ସାରିଲା ପରେ ବିକୁଛ?
ହଁ, ବିକା ହଉଛି।
ଓହୋ ହୋ, କଞ୍ଚାଟା ବିକିଲେ?
କଞ୍ଚାଟା ବିକିଲେ ହଉଛି ଯେ ଆଜିକାଲି ତ କେହି କିଣୁନାହାନ୍ତି କଞ୍ଚା।
ଓ ଆକୁ ସିଝଉଛ ତାପରେ ବିକୁଛ।
ବିକା ହଉଛି। ହଁ,
କେତେ କ'ଣ ରେଟ୍ ଅଛି?
ରେଟ୍ ଏମିତି କେତେବେଳେ କେମିତି ରହୁଛି ଆଉ।
ଓହୋ, ଆଉ ଗୋଟେ ମୁଁ ଦେଖିଲି କି ଏଇ ହଳଦୀ ସାଙ୍ଗରେ ଆଉ ଗୋଟେ ଏଇଟା ଯୋଉ ବାହାରୁଛି, ଏଇଟା କ'ଣ?
ହଁ, ସେଇଟା ତାର ଇଏ ମାନେ ପୁରୁଣାଟା।
ଏଇଟା ପୁରୁଣାଟା, ଏଇଟା କିଛି କାମକୁ ନାହିଁ।
ହଁ। ନାଇଁ, ସେଇଟା ବି ବିକା ହଉଛି, କାମ ହଉଛି।
ବାକି ଏଇ ହଳଦୀ ଯୋଉ ଅଛି ଏଇଟା ଭଲ କାମ ଦେବ ନା?
ଏବେ ଯୋଉ ଏ ବର୍ଷ ଏଇଟା ରଖା ହେଲା, ଆର ବର୍ଷକୁ ଏବେ ରୋଇବା ଟାଇମ୍ ଏଇଟା ରୁଆ ହବ।
ହୁଁ। ହୁଁ।
ଏ ଯାକ ସବୁ ସିଝା ହବ ଭାଙ୍ଗିକି।
ଓହୋ, ଏଇଟା ସିଝା ହବ।
ହଁ, ଏବେ ଏଇଟା ଆଣିଛି, ଏଇଟା ସିଝା ହେଲା, ଏଇଟା ରଖା ହବ।
ହୁଁ। ହୁଁ।
ରଖିଲା ପରେ ଖରା ଟାଇମ୍ରେ ରୋଇବାକୁ ପଡ଼ିବ।
ହୁଁ। ଓ ଏଇଟା ରୋଇବ?
ହଁ, ରୋଇଲା ପରେ ଆଉ ଖୋଳିବା ଟାଇମ୍ରେ ଏମିତି ହେଇକି ବାହାରିବ।
ହଁ। ଓହୋ, ଏମିତି ହେଇକି ବାହାରିବ।
ହଁ, ଗୋଟେ
ଆଉ ସେ ହଳଦୀ ବୋଲେ ଆର ଏଇଟା ଗୋଟେ ଗଜା ଟାଇପ୍ କି ଏଇଟା?
ହଁ।
ଓହୋ, ତାପରେ ଫେର ନେକ୍ସଟ ଯେମିତି ବାହାରିବ ଫେର ସେଟା କାଢିକି ଆଉ ଥରେ ଆକୁ ରୋଇବାକୁ ପଡ଼ିବ।
ଏଇଟା ବି ହଁ, ଚେଞ୍ଜ ଏଇଟା।
ଓହୋ ହୋ, ଓ ଏମିତି କି, ବଢିଆ ତ।
ହଁ, ଆଉ ଏ ଦେଖ ଆମ୍ବ କଷି।
ଯୋ ଆମ୍ବ ଏଇଟା କେମିତି କ'ଣ ସେଇ ସମାନ ଟେଷ୍ଟ ନା କ'ଣ?
ଏଇଟା ନାଇଁ, ଏଇଟା କଞ୍ଚାଟା ବି ରୋଷେଇ କରି ଖାଆନ୍ତି।
ଏଇଟା ହଳଦୀ ଲେକିନ୍।
ହଁ, ଆଉ ସିଝେଇକି ବିକା ହଉଛି ଆଉ ହଳଦୀରେ ମିଶେଇକି ଆଉ।
ଓହୋ ହୋ, ଆମ୍ବ କଷିର କ'ଣ ଟେଷ୍ଟ କ'ଣ ଅଲଗା ନା କେମିତି?
ହଁ, ଟେଷ୍ଟ ଆମ୍ବ କଷିର ମାନେ ଏଇଟା କ'ଣ ସବୁ ଜାଗାରେ ପଡ଼ିବ, ଡାଲିରେ ବି ମାଂସରେ ବି ଯୋଉଟା ହେଲେ ବି ତରକାରୀ।
ହୁଁ।
ଏଇଟା କଞ୍ଚାଟା ଏକା ବିକା ହଉଛି।
ଓହୋ ହୋ, ଏଇଟା କଞ୍ଚାଟା ହିଁ ବିକୁଛ?
ହଁ।
ଓହୋ, ବଢ଼ିଆ। ହଉ, ତମେ କାମ କର, ମୁଁ ତମର ବହୁତ ଟାଇମ୍ ନେଇଗଲି। ଏନ୍ତା କିଛି ଭାଇ, ବହୁତ ହି ବଢ଼ିଆ ଭିଉ।
ତ ଆଜି ଲାଗି ବସ୍ ଏତ୍କି ଥିଲା। ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସେୟାର କର,
ଆଉ ଆମ ହଳଦୀ ରାଇକିଆର ଏମିତି ଦେଖୁଥାଅ।
ଆମ ରାଇକିଆର ହଳଦୀ, କନ୍ଧମାଳର ହଳଦୀ ଦେଖୁଥାଅ।
ଠିକ୍ ଅଛି।
ଠିକ୍ ଅଛି।